ଜବତ ହେଉଛି ବିପୁଳ ପରିମାଣର ଚୋରା କାଠ। କେଉଁଠି ଟ୍ରାକ୍ଟର ଲାଗିଛି ତ ଆଉ କେଉଁଠି ପିକଅପ୍ ଭ୍ୟାନ୍। ସିଲ୍ ହେଉଛି ଗଚ୍ଛିତ ସ୍ଥାନ। ବୁହା ଯାଉଛି ଶହ ଶହ ସଂଖ୍ୟକ କାଠ। ତେବେ ଏହା ଆଜିକାଲିର ଗଚ୍ଛିତ କଟା କାଠ ନୁହେଁ। ଏହା କାହିଁ କେଉଁ କାଳରୁ ଜଙ୍ଗଲ କାଟି ମାଫିଆମାନେ କାଠ ଗଚ୍ଛିତ ରଖିଥିବା ଜାଗାରେ ବନ ବିଭାଗ ଚଢ଼ାଉ କରିବାର ଦୃଶ୍ୟ, ଯାହାକି ସାଧାରଣରେ ବ୍ୟଥିତ କରିଛି। ପୂର୍ବରୁ ଅଭିଯୋଗ ଉପରେ ଅଭିଯୋଗ, ସୂଚନା ପରେ ସୂଚନା, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। କିନ୍ତୁ ଆଜି ହଠାତ୍ କରି ବନ ବିଭାଗର ଜବରଦସ୍ତ ଚଢ଼ାଉ, ଯାହାକୁ ନେଇ କାଠ ମାଫିଆ ଥରହର। ସେଥିରେ ପୁଣି କୁଇଣ୍ଟାଲ ନୁହେଁ କି 2 କୁଇଣ୍ଟାଲ ନୁହେଁ, ବିପୁଳ ପରିମାଣର କାଠ ଜବତ କରାଯାଇଛି। ଆଜି ଏହିପରି କିଛି ଦୃଶ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଆଲୋଚନା ପର୍ଯ୍ୟାଲୋଚନାର ଖୋରାକ ଯୋଗାଇଛି। ତେବେ ଘଟଣାଟି ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୋଳିଆ ସାହି ଏରିଆର, ଯାହାକି ପୂର୍ବରୁ ପ୍ରସ୍ତାବିତ ପୋସ୍କୋ ଏବଂ ବର୍ତ୍ତମାନ ଜେଏସ୍ଡବ୍ଲ୍ୟୁ ଇସ୍ପାତ କାରଖାନା ପାଇଁ ସଂରକ୍ଷିତ। ତେବେ ଏହି ନୋଳିଆ ସାହିକୁ ଆଧାର କରି ବହିଯାଇଛି ଜଟାଧାର ମୁହାଣର ନଦୀ। ନଦୀ ଆରପଟେ ବଡ଼ତୋଟା ଜଙ୍ଗଲ, ଯେଉଁଠିକି ଦୈନନ୍ଦିନ ଶହ ଶହ ସଂଖ୍ୟାର କାଠ କଟାଯାଇ ଚୋରା ଚାଲାଣ କରାଯାଇଥାଏ।
କ'ଣ ହେଲା ନା ମାଉସୀ?
ଅଞ୍ଜନା ବେହେରା।
କ'ଣ ହେଇଛି ଘଟଣା?
ମୋ ବାରିରୁ ପଶି କାଠ ଯାକ ରେଞ୍ଜର, ଡିଏଫ୍, ଅଭୟପୁର ଚାନ୍ଦ ଥାନା ଆଇସି ଆଉ ସେକେଣ୍ଡ ଅଫିସର, ସବୁ ଷ୍ଟାଫ୍ ଆଉ ଅନ୍ୟ ଅନ୍ୟ ଷ୍ଟାଫ୍ ସେଟା ଜନଗୁରୁରୁ ଆଣିଛନ୍ତି ସିଆଡ଼ୁ ଭଡ଼ାରେ କି କ'ଣ। ଆଉ ସବୁ ଯାକ କାଠ ମୋର ନେଇଗଲେ। ମୁଁ ଜାଳିଆକୁ ଆଣିଥିଲି କାଠ 2 ଟିପି ଜାଳିଆକୁ ଆଣିଥିଲି, ଜାଳିଣୀ କାଠ, ଶୁଖିଲା କାଠ, ମୁହାଣ ସବୁ ନେଇକି ଆଉ ଦେଇ ପକେଇ ସିଆଡ଼େ ଦରିଆରେ, ଦରିଆ ଦାଢ଼ରୁ ମୁଁ ଗୋଟେଇକି ହାଣିକି ଆଣିଥିଲି। ସେମାନେ ସବୁ ପଶିକି ନେଇଗଲେ। କହିଲେ ଆଳୁ କଲେ, ତେମେ କାହିଁକି ଆଣିଥିଲ? ଫରେଷ୍ଟ ଦେଖା ନାହିଁ, ରେଞ୍ଜର କେହି, ତାଙ୍କର ଷ୍ଟାଫ୍ କେହି ଦେଖା ନାହାନ୍ତି। ଆମେ ଜାଳ ଆଣୁଛୁ, ସେ କହୁନାହାନ୍ତି କି ଜାଳ ନିଅ ନା କି କ'ଣ। ଆଉ ସମୁଦ୍ରରେ ଭାସି ଯାଉଥିଲା, ଆମେ ଆଣିଲୁ। ସେ ଆଜି ସବୁ ଜାଗା ଆମର ନେଇଗଲେ। କହିଲା ବେଳକୁ କହିଲେ, ତେମେ କାହିଁକି ଆଣିଥିଲ? ଆମେ ଫରେଷ୍ଟ ରେଞ୍ଜର ଆମେ ଜଗିବୁନୁ। ବିନା ରେଞ୍ଜ ଫରେଷ୍ଟ ରେଞ୍ଜରରେ ସରକାର ଏ ଜଙ୍ଗଲ ବଢ଼ଉଛି। ସରକାର କାଳେ ତାଙ୍କୁ ଦରମା ଦେଉନାହିଁ। ଆଉ ମୁଁ କହିଲି ଯେ ଆମେ ରୋଡ଼ ଟ୍ୟାକ୍ସ ଦେଉଛୁ, ତେଲ ଲୁଣରେ ଦେଉଛୁ, ବିଭିନ୍ନ ପ୍ରକାରରେ ଆମେ ସରକାରକୁ ଦରମା ଦେଉଛୁ, ପଇସା ଦେଉଛୁ, ସରକାର ତୁମକୁ ହିଁ ଦରମା ଦେଉଥିବେ। ସେ କହିଲେ, ସରକାର ଆମକୁ ଦରମା ନ ଦେବାରୁ ଆମେ ୟାକୁ ସବୁ ଜଗିଲୁନୁ, ତେମେ ଆଣିଥିଲ।
ନାଇଁ, ଏଇ ଯେଉଁ ବଡ଼ତୋଟା ଜଙ୍ଗଲ ବର୍ତ୍ତମାନ ଯେଉଁ ଆପଣମାନେ ଯେଉଁ କାଟିକିରି ଆଣିଛନ୍ତି କି ନଈରେ ଭାସିକିରି ଆସିଲା କହୁଛନ୍ତି, ସେଠି କ'ଣ ଫରେଷ୍ଟ ଆଉ ଏସବୁ ଯୋଗାଯୋଗ କରନ୍ତିନି?
ନାଇଁ। ସେଇ ପରା କହୁଛି। ସେମାନେ ଏବେ ମୁଁ ପଚାରିଲି, ମୁଁ କହିଲି, ଆପଣ ଯେବେ ଜଗିଥାନ୍ତେ ଆମେ କାହିଁ ଆଣିଥାନ୍ତୁ? ତେମେ ସେ ସମୁଦ୍ର ଦାଦାରେ ଜଗିଲନି କି ନଈରେ ଜଗିଲନି, ସେ ସବୁ ବର୍ତ୍ତନଟାରୁ ଭାସି ଆସିଲା, ମୁହାଣ ଖୋଳା ହେଇଛି, ନୂଆ ମୁହାଣ ନା, ଆମକୁ ସେ ଦରମା ଦେଉନାହାନ୍ତି, ଆମେ କାହିଁ ଜଗିବୁ? ଆଉ ସେ ଯେବେ ଦରମା ନଦେଲେ, ଆମେ ତ ସରକାରଙ୍କୁ ଦେଉଛୁ ଟଙ୍କା ନା। ସିଏ ଯେବେ ଦରମା ନଦେଲେ, ଆପଣ ଯେବେ ନ ଜଗିଲେ, ଅଭିଯୋଗ କଲନି ନା? ଅଭିଯୋଗ କରିବୁନୁ, ଆମେ ଏମିତି ଜବରଦସ୍ତ ତୁମ ବାରି ଘରୁ ନେବୁ, ତୁମେ କ'ଣ କରିବ? ବହୁତ ଷ୍ଟାଫ୍ ଆସିଥିଲେ ବାବୁ, ଆମେ ସେମାନଙ୍କୁ ଚିହ୍ନିନୁ। ସେ ବହୁତ ପ୍ରକାର ଇଏ କଲେ, ଠେଲା ଫେଲା ବି ମୋତେ ଠେଲିଲେ। ମୋ ସ୍ୱାମୀ ଧରି ନେଇ ଗାଡ଼ିରେ ବସାଉଥିଲେ, ମୁଁ ସେଇଆ କହିଲି ବୋଲି ମୋତେ ବି ସେ ଲେଡ଼ିସ୍, ତାଙ୍କ ନାଁଟା ମୁଁ ଜାଣିନି, ଅଭୟପୁର ଥାନା, ମୋତେ ବି ଠକୁ ଦୁଇଟା ସେକେଣ୍ଡ ଅଫିସର କି କ'ଣ ମୁଁ ଜାଣିନି, ତାଙ୍କୁ ଠିକ୍ରେ ଜାଣିନି। ଆଉ ପୁଷ୍ପ ମ୍ୟାଡ଼ାମ୍ ତ ମୋତେ ଦୁଇଟା ତଣ୍ଟିଆ ଏଇଠି ମାରିଛି। ଆଉ ସରକାରକୁ ମୁଁ ଜଣାଉଛି, ସେ ଯାହା ବିଚାର କରିବେ। ଆଉ ତାଙ୍କ ମୁଁ ତ ଭଲ କି ଜାଣିଛି, ସରକାରଙ୍କର ମାନେ ନାରୀ ଜାତି ପାଇଁକି ସମ୍ମାନ ନାହିଁ। କାହିଁକି ନା ଏତେ ଯେଉଁ ଯୌତୁକ ଜନିତ ବହୁତ ଧର୍ଷଣ ବହୁତ ହେଉଛି, ହେଲେ ନାରୀ କେଉଁଠି ଗୋଟା ସମ୍ମାନ ପାଇବାର ମୁଁ ଜାଣିନାହିଁ। ମୁଁ ମାଡ଼ ଖାଇକି ଘରେ ରହିଛି। ମୁଁ କହୁଛି ଏଇ ପୁଅକୁ ଯେବେ ଜଣେଇବେ, କ'ଣ ସରକାର ଆର ବୁଝିବେ କେଜାଣି। ଆଉ ଦସ୍ତଖତ ଆମ ସ୍ୱାମୀଙ୍କ କତିରୁ ନେଇକି ଯାଇଛନ୍ତି ଜବରଦସ୍ତ। ଇଏ ଟିକେ ଭୟାଳୁ ଲୋକ, ଦେଇଦେଲେ ଦସ୍ତଖତ। ଆଉ କେସ୍ କରିବେ, କେସ୍ କଲେ ମୋର ଯାହା କ୍ଷୟକ୍ଷତି ସେ କଲେ, 2 ଟିପି ଜାଳିନି ଜାଳ ନେଇଛନ୍ତି, ସେ ତାକୁ ଦେବେ। ଆଉ ମୁଁ ଟିକେ ଅନୁରୋଧ କରୁଛି ଯେ ମୋ ପାଇଁ ଟିକେ ୟାକୁ ବିଚାର କରିବେ।
କିଛି କାଠ ସ୍ଥାନୀୟ ବାସିନ୍ଦାମାନେ ନିଜର ଜାଳେଣୀ ପାଇଁ ସଂରକ୍ଷିତ ରଖୁଥିବା ବେଳେ ସିଂହଭାଗ କାଠ ଚୋରାରେ ବିଭିନ୍ନ ଅଞ୍ଚଳକୁ ପଠାଯାଏ। କିନ୍ତୁ ଏହାକୁ ଜଗାରଖା କରିବାକୁ ସରକାରଙ୍କ ପକ୍ଷରୁ କୌଣସି ଉଦ୍ୟମ କରାଯାଇ ନାହିଁ କି ସ୍ଥାନୀୟ ଅଞ୍ଚଳର ବାସିନ୍ଦା ମଧ୍ୟ ଅଭିଯୋଗ କଲେ କିଛି ସୁଫଳ ମିଳିପାରି ନାହିଁ। ଯେଉଁଥିପାଇଁ ଏହି ଅଞ୍ଚଳ ଖୋଲାମେଲା ପଡ଼ିଥିବାରୁ ଯେ କେହି ଅନାୟାସରେ କାଠ କାଟି ନେଇ ଯିବାକୁ ସକ୍ଷମ ହୋଇଥାନ୍ତି, ଯାହାଫଳରେ ଅତୀତର ଭରା ଜଙ୍ଗଲ ଆଜି ମରୁଭୂମି ପାଲଟିବାକୁ ବସିଛି।
ଏନେଇ ଲୋକେ ବନ ବିଭାଗକୁ ଦାୟୀ କରିବା ସହିତ ପରୋକ୍ଷରେ ସରକାର ତଥା ପ୍ରଶାସନକୁ ଦାୟୀ କରିଛନ୍ତି। କାହିଁକି ନା ସରକାରଙ୍କର ଅଦୃଶ୍ୟ ନିର୍ଦ୍ଦେଶନାରେ ପ୍ରଶାସନ ବୋଧେ ଶିଥିଳତା ଅବଲମ୍ବନ କରୁଛି। କାହିଁକି ନା ଶିଳ୍ପାନୁଷ୍ଠାନ ପାଇଁ ଜମିର ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ଯଦି ବିନା ପରିଶ୍ରମରେ ଜଙ୍ଗଲ ସଫା ହେଉଛି, ତାହେଲେ ଅସୁବିଧା କେଉଁଠି? ଯାହାକି ସରକାରଙ୍କ ଆଭିମୁଖ୍ୟକୁ ଏହା ବେଶ୍ ସୁହାଉଛି। ନହେଲେ ବାରମ୍ବାର ଅଭିଯୋଗ ପରେ କାହିଁକି ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲା? ଆଜି କ'ଣ ପାଇଁ ଚିହିଁକି ଉଠିଲା? କ'ଣ ହେଲା? କେଉଁଠୁ ନିର୍ଦ୍ଦେଶ ଆସିଲା? କିଏ ଅଭିଯୋଗ କଲା? କିଏ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲା? କାହିଁକି ନା ଆଜି ଯେପରି ନିଦରୁ ଉଠି କୁଜଙ୍ଗ ବନ ବିଭାଗ ଅଭୟଚାନ୍ଦପୁର ଥାନାରୁ ପ୍ରାୟ ଗୋଟିଏ ପ୍ଲାଟୁନ୍ ଫୋର୍ସ ନେଇ ଯେପରି ଚଢ଼ାଉ ଆରମ୍ଭ କରିଛି, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିସ୍ମୟ ପ୍ରକାଶ ପାଇଛି। ଲୋକେ ଏହାକୁ ଭିନ୍ନ ଭିନ୍ନ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି। କ'ଣ ପାଇଁ ଏତେ ଦିନ ପରେ ବନ ବିଭାଗଙ୍କ ନିଦ ଭାଙ୍ଗିଲା? କ'ଣ ପାଇଁ ଡାକିଲେ ଶୁଣୁନଥିଲେ, ଆଜି ଆସି ଜୋର ଜବରଦସ୍ତି ଘରେ ପଶୁଛନ୍ତି? କେଉଁଠୁ କ'ଣ କିଛି ସୁରାକ ମିଳିଲା କି? କ'ଣ ପାଇଁ ଏତେ ଦିନ ପରେ ଏମିତି ତତ୍ପରତା ଦେଖାଦେଲା? ଏହା ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଛି କି? ଏମିତି କେତେ କ'ଣ ପ୍ରଶ୍ନ ସାଧାରଣରେ ଘୁରି ବୁଲୁଛି। Bureau report, ONM news.